ବସରେ ବସିଥା, ମୁଁ ଆସୁଛି କହି ଚମ୍ପଟ ମାରିଲା ପ୍ରେମିକ। ଯାହା ପାଇଁ ବିବାହ ଭାଙ୍ଗିଥିଲା ସେ ବି କଲା ନାହିଁ ବିବାହ। ବିବାହ ପାଇଁ ଯାଉଥିଲେ କୋର୍ଟ, ଅଧାବାଟରେ ଚମ୍ପଟ ମାରିଲା ପ୍ରେମିକ। ବିନିକା ଥାନା ଅସୁରଗଡ଼ ଗାଁର ଗୀତାଞ୍ଜଳି ଏବଂ ବରଗଡ଼ ଭେଡେନ୍ଥା ବାଘପାଲି ଗାଁର ଜିତୁ ଦେହେରି ଭେଡେନ୍ ଆଇଟିଆଇ କଲେଜରେ ପାଠ ପଢୁଥିବା ବେଳେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିଛିଦିନ ପରେ ଗୀତାଞ୍ଜଳିଙ୍କ ବିବାହ ସ୍ଥିର ହେଲା। ବିବାହ ଖବର ଶୁଣି ଉଭୟ ଚମ୍ପଟ ମାରିଲେ। ପ୍ରଥମେ ତାମିଲନାଡୁ ଆଉ ପରେ ଭୁବନେଶ୍ୱର ରଘୁନାଥପୁରରେ ସ୍ୱାମୀ ସ୍ତ୍ରୀ ଭାବେ 2 ବର୍ଷ କାଳ ରହିଥିଲେ। ଭୁବନେଶ୍ୱରର ଏକ ମନ୍ଦିରରେ ସେମାନେ ବିବାହ ମଧ୍ୟ କରିଥିବା କହିଛନ୍ତି ଗୀତାଞ୍ଜଳି। ତେବେ ଶନିବାର କୋର୍ଟ ମ୍ୟାରେଜ କରିବା ପାଇଁ ଭୁବନେଶ୍ୱରରୁ ଏକ ବସ୍ରେ ବିନିକା ଆସିଥିଲେ ଦୁହେଁ। କିନ୍ତୁ ଗାଡ଼ି ବଦଳାଇବା କହି ସକାଳେ ବିନିକା ବସ୍ଷ୍ଟାଣ୍ଡରୁ ଗୀତାଞ୍ଜଳିଙ୍କୁ ଛାଡ଼ି ଫେରାର ମାରିଥିଲେ ଜିତୁ। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଗୀତା। ସେପଟେ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ ପବିତ୍ର ସାହୁ।
ମୁଇଁ ଆକ୍ଚୁଆଲି ଭେଡ଼େନ ଆଇଟିଆଇରେ ପଢ଼ୁଥିଲି, ତାପରେ ସେ ବି ପଢ଼ୁଥିଲା, ଦୁଇ ଜଣଙ୍କର ସମ୍ପର୍କ ହେଲା। ତାପରେ ମୋର ବାହାଘର ଠିକ୍ ହେଲା। ହେଲେ ମୁଇଁ ତାହାକେ କହିଲି ଯେ ମୋର ବାହାଘର ଠିକ୍ ହେଲା ବୋଲି, ସେ ତେହେରୁ ଚାଲ ପଲାମା ବୋଲି କହିଲା। ତାପରେ ପଲାଲୁ। ପଲାଲା ପରେ ତାପରେ ତାମିଲନାଡ଼ୁ ଗଲୁ, ତାମିଲନାଡ଼ୁ ରହିଲୁ। ତାପରେ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱର ନ ରହିଲୁ। ତାପରେ ଭୁବନେଶ୍ୱରରୁ ତାପରେ ମୋତେ ମଝିରେ ମଝିରେ ଟର୍ଚର୍ କରୁଥିଲା, ନିର୍ଯାତନା ଦେଉଥିଲା। କି ମୁଇଁ ତାହାକେ କହିଲି କି ମୁଇଁ ତୋର ଘରର ଲୋକ ଜାଗା ମାଗ, ଆମେ ରହମା ଆରୁ ଦୁଇ ଜଣ ହେଇକି ରହମା ବୋଲି କହିଲି। ଯେ ମୋତେ କହିଲା କି ତୋତେ ନାଇଁ ରଖେଁ, ତୁଇ ଗଣା ଟୁକେଲେ, ଆରୁ ମୁଇଁ ମୋର୍ ଘର ଲୋକ ଜାଗା ମାଗିନା ପରେ ସବୁଦିନ ବାହାରେ ବାହାରେ ରହମା ବୋଲିକରି ମୋତେ କହିଲା। ଆରୁ ଚାଲ ରେଜିଷ୍ଟ୍ରି ମ୍ୟାରେଜ୍ ହେଇକି ଯିମା ବୋଇଲା, ଆନଲା ଆରୁ ବିନକା ବସ୍ ଷ୍ଟପ୍ ନେ ମୋତେ ଛାଡ଼ି ନେଲା, ପଲାଲା।
ମୋର୍ ଝିକେ ନେଲା ଆଜ୍ଞା ଜିତୁ ଦେହେରି ବାଘପାଲି। ସେ ନେଲା, 2 ବରଷ ପର୍ଯ୍ୟନ୍ତ ରଖଲା, ଆରୁ କୋର୍ଟ ମ୍ୟାରେଜ୍ ହେମି ବୋଲିକିରି କହେଲା, ଆର୍ ତାହାକେ ଭୁର୍ତେକିରି ଧରିକିରି ପଲେଇ ଆସ୍ଲା। ତାପରେ ଆସ୍ଲା ବିନକା ବସ୍ ଷ୍ଟାଣ୍ଡ ଛାଡ଼ିକିରି ପଲେଇଗଲା। 4 ଦିନ 2 ଦିନ ଦିନେ ବାଦ ତାର୍ ବାପା ମା ଯାଇକିରି ସେନ କାଣା ଗୋଟେ ଷଡ଼ଯନ୍ତ୍ର କରିନେଲେ। ତାପରେ ସେ ଧରିକିରି ଆସିଲା। ଏତେ ଦିନ ଧରିକିରି ନା ଆସିପାରୁଥିଲା।
ସେମାନେ 2 ବର୍ଷ ହେଲା ବାହାରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଭଳିଆ। ଆଉ ସେ ସ୍ୱାମୀ ସ୍ତ୍ରୀ ରହିଲା ପରେ ସେ ତାକୁ ଆଣିକି କୋର୍ଟରେ ମ୍ୟାରେଜ୍ କରିବା ପ୍ରତିଶ୍ରୁତି ଦେଇକି ଆଉ କୁଆଡ଼େ ପଳେଇଗଲା, ଏକ ଆସିବା ବାହାନାରେ କୁଆଡ଼େ ପଳେଇ ଯାଇଛି। ତେଣୁ ସେ ଗୋଟେ ରିପୋର୍ଟ କରିଛନ୍ତି, ତାଙ୍କ ରିପୋର୍ଟ ଅନୁସାରେ କେସ୍ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ପ୍ରୋଗ୍ରେସ୍ ଯାହା ହେବ ପୁଣି ଭବିଷ୍ୟତରେ କୁହାଯିବ।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।